राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या। तीनों लोक की नाथ है, सो तेरो आदिनी। प्रातः स्मरण प्रातः वंदन परम पूज्य गुरुदेव चरण कोटि कोटि प्रणाम। सर्वनियंता सर्वकारणम कारणम सचिदानंद परम ब्रह्म जगदीश्वर घटघटवासी काल पुरुष विराट पुरुष, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ପଣ୍ଡିତ ବୈଶ୍ୟମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 189ତମ କଥାରେ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ। ଆପଣମାନଙ୍କୁ ସମସ୍ତଙ୍କ ପାଖରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଦୋହା ସଂଖ୍ୟା 186 ପରୁ କଥାକୁ ଯିବା। ନାରତ ଜନନୀ ଜାନି ସବ ଭରତମ ସନେହ ସୁଜାନମ, କହେୟୁ ବନୱାନ ପାଲକି ସଜନ ସୁଖାସନ ଜାନମ। ସେଇ ସ୍ନେହର ତତ୍ତ୍ୱ ଜାଣିଥିବା ଭରତ ଦେଖିଲେ ସବୁ ମାତା ଦୁଃଖୀ, ସେମାନେ ବି ଯିବାକୁ ଆତୁର। ତେଣୁ ସେମାନଙ୍କ ପାଇଁ ପାଲିଙ୍କି ବ୍ୟବସ୍ଥା କରିଦେଲେ ଏବଂ ସୁଖାସନ ଯାନ ଚଳାଇବାକୁ ଆଜ୍ଞା ଦେଲେ। ଯେତେବେଳେ ଭରତଲାଲ ଜାଣିଲେ ସବୁ ମା ମାନେ ଦୁଃଖୀ ଅଛନ୍ତି, ଯେ ପୁତ୍ର ବିହଳିରେ ଦୁଃଖୀ ଅଛନ୍ତି, ମାତା କୌଶଲ୍ୟା ଦୁଃଖୀ ଅଛନ୍ତି ଏବଂ କୈକେୟୀ ମାତା ମଧ୍ୟ ତାଙ୍କର ପଶ୍ଚାତାପ କରିଲେଣି ଏବଂ ସୁମିତ୍ରା ମାତା ମଧ୍ୟ ବ୍ୟାକୁଳ ଅଛନ୍ତି, ତେଣୁ ମା ମାନେ ପାଇଁ ପାଲିଙ୍କି ବ୍ୟବସ୍ଥା କଲେ ଏବଂ କଣ କଲେ ନା ସୁଖାସନ ଯାନ ସଜାକୁ ଆଜ୍ଞା ଦେଲେ। ନା ଚକି ଚକି ଜିମି ପୁର ନର ନାରୀ, ଚହତ ପ୍ରତ ଉର ଆରତ ଭାରି, ଜାଗତ ସବ ନିଶି ଭୟୟୁ ବିହାନା, ଭରତ ବୋଲାୟ ସଚିଓ ସୁଜାନମ। ନଗରର ସମସ୍ତ ନରନାରୀ ଏବଂ ଚକ୍ରବାକ ଚକ୍ରବାକୀ ପରି ମନେ ମନେ ଅତ୍ୟନ୍ତ ଆତୁର ଭାବରେ ସହିତ ସକଳ ପ୍ରତୀକ୍ଷାରେ ରାତି ସାରା ଜାଗ୍ରତ ରହିଲେ। ସମସ୍ତେ ଜାଗ୍ରତ ରହିଲେ କିଭଳି ଭାବରେ ନା ଚକ୍ର ଯେଭଳି ଭାବରେ ବର୍ଷା ଜଳକୁ ଜାଗ୍ରତ ହେଇକି ଥାଏ ଯେ କେତେବେଳେ ବର୍ଷା ଜଳ ଆସିବ, ମୁଁ ତାକୁ ଅମୃତ ପରି ପାନ କରିବି, ସେଇଭଳି ଭାବରେ ସମସ୍ତ ପ୍ରଜାମାନେ ଅତ୍ୟନ୍ତ ବ୍ୟାକୁଳ ଭାବରେ ଚାତୁର ଭାବରେ ଅନେଇକି ଥାନ୍ତି ଯେ କିଭଳି ଭାବରେ ରାତି ପାଇବ। ରାତି ସାରା ଉଜାଗର ରହିଲେ ସମସ୍ତେ ଏବଂ ପ୍ରଭାତ ହୋଇଯିବାରୁ ଭାରତ ଚତୁର ମନ୍ତ୍ରୀମାନଙ୍କୁ ଡକାଇଲେ। ଭରତ ସବୁ ମନ୍ତ୍ରୀଙ୍କୁ ଡକାଇ ସମସ୍ତ ବ୍ୟବସ୍ଥାକୁ ଆରମ୍ଭ କଲେ। ନା କହେୟୁ ଲହି ସବ ତିଲକ ସମାଜୁ, ବନହି ଦେବ ମୁନି ରାମ ହି ରାଜୁ, ବେଗ ଚହ୍ୟୁ ସୁନି ସଚିୟ ଜୋରେ, ତୁରତ ତୁରଗ ରଥ ନାଗ ସୱାରେ। ଏବଂ କହିଲେ, ରାଜ ତିଳକର ସମସ୍ତ ସାମଗ୍ରୀ ସାଙ୍ଗରେ ନେଇ ଚାଲନ୍ତୁ। ମୁନି ବଶିଷ୍ଠ ବନରେ ହିଁ ଶ୍ରୀରାମଚନ୍ଦ୍ରକୁ ରାଜ୍ୟଭାର ଦେଇଦେବେ ଏବଂ ଶୀଘ୍ର ବାହାରି ପଡ଼ନ୍ତୁ। ଏହା ଶୁଣି ମନ୍ତ୍ରୀମାନେ ଆଜ୍ଞା ଶିରୋଧାର୍ଯ୍ୟ କରି ତୁରନ୍ତ ଘୋଡ଼ା, ରଥର ହାତୀ ସବୁ ସଜାଇ ଦେଲେ। କଣ କଲେ ଭରତଲାଲ? କହିଲେ, ଯେଭଳି ଭାବରେ ରାଜ ଅଭିଷେକ କରାଯାଏ, ସେଇଭଳି ଭାବରେ ଗୁରୁ ବଶିଷ୍ଠ ସମସ୍ତ ରାଜ ଅଭିଷେକ ସାମଗ୍ରୀକୁ ଧଇଲେ। କହିଲେ, ଶ୍ରୀରାମଙ୍କୁ ବନରେ ମଧ୍ୟ ରାଜ ଅଭିଷେକ କରାଯିବ। ସେ ଯେହେତୁ ରାଜା ଅଟନ୍ତି, ରାତି ପାଇଲେ ରାଜା ହେଇଥାନ୍ତେ, ତେଣୁ ରାଜ ଅଭିଷେକ କରି ସମସ୍ତେ ତାଙ୍କୁ ମନୟ ବିନୟ ଭାବରେ ତାଙ୍କୁ ଅନୁରୋଧ କରିବା, ସେ କିଭଳି ଭାବରେ ଫେରି ଆସିବେ।
ନା ଅରୁନ୍ଧତୀ ଅରୁ ଅଗ୍ନି ସମାଉ, ରଥ ଚଢ଼ି ଚଲେ ପ୍ରଥମ ମୁନି ରାଉ। ବିପ୍ରବୃନ୍ଦ ଚଢ଼ି ବାହନ ନାନା, ଚଲେ ସକଲ ତବ ତେଜ ନିଧାନମ। ମୁନିରାଜ ବଶିଷ୍ଠ ପତ୍ନୀ ଅରୁନ୍ଧତୀଙ୍କ ସହିତ ଅଗ୍ନିହୋତ୍ର ସକଳ ସାମଗ୍ରୀ ଧରି ରଥରେ ବସି ସମସ୍ତଙ୍କ ଆଗରେ ଚାଲିଲେ। ମୁନିବର ରଥରେ ବସି ଅରୁନ୍ଧତୀ ମାତା, ଗୁରୁମାତା ଅଗ୍ନିହୋତ୍ର ଧରି ସାଥିରେ ସମସ୍ତ ରାଜ ଅଭିଷେକ ତିଳକ ଆଦି ଯାହା ସାମଗ୍ରୀ ଦରକାର ସବୁ ଧରିକି ରଥରେ ଆଗରେ ଚାଲିଲେ ଏବଂ ତାଙ୍କ ପଛରେ ତପସ୍ୟା ତେଜର ଭଣ୍ଡାର ତପନିଷ୍ଠ ତେଜପୁଞ୍ଜ ବ୍ରାହ୍ମଣମାନେ ନାନାବିଧି ଯାନବାହନରେ ବସି ସମସ୍ତେ ମଧ୍ୟ ଚାଲିଲେ। ନା ନଗର ଲୋକ ସବୁ ସାଜି ସାଜି ଜାନା, ଚିତ୍ରକୂଟ କହୁଁ କି ନ ପ୍ରୟାଣ। ଶିବିକା ସୁଭଗ ନ ଯାହି ବଖାନି, ଚଢ଼ି ଚଢ଼ି ଚଲତ ଭଇ ସବ ରାନୀ। ନଗରର ସବୁ ଲୋକ ନିଜ ନିଜ ରଥ ସଜାଇ ଚିତ୍ରକୂଟ ଅଭିମୁଖେ ଯାତ୍ରା କଲେ ଏବଂ ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟ ଶୋଭାମାନ ବିବିଧ ପାଲଙ୍କିରେ ବସି ରାଣୀମାନେ ଚାଲିଲେ। କି ଶୋଭା, ଅତ୍ୟନ୍ତ ଶୋଭା, ରମଣୀୟ ଶୋଭା! ଏବଂ ଦେବତାମାନେ ମଧ୍ୟ କଥାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇ ପଡ଼ିଲେ। ନା ସୋପି ନଗର ଶୁଚି ସେବକନି, ସାଦର ସକଲ ଚଲାଉ। ସୁମିରି ରାମ ସିୟ ଚରନ ତବ, ଚଲେ ଭରତ ଦୋ ଭାଇ। ଏବଂ ବିଶ୍ୱାସୀ ସେବକମାନଙ୍କ ହାତରେ ନଗରର ସୁରକ୍ଷା ଭାର ସମର୍ପି ଦେଇ ସମସ୍ତଙ୍କୁ ଆଦରପୂର୍ବକ ଆଗରେ ପଠାଇ ଦେଇ ସମସ୍ତଙ୍କ ପଛରେ ଶ୍ରୀରାମ ସୀତାରାମଙ୍କ ଚରଣ ସ୍ମରଣ କରି କରି ଭରତ ଶତ୍ରୁଘ୍ନ ଦୁଇ ଭାଇ ଚାଲିଲେ। ଦେଖନ୍ତୁ, ସମସ୍ତଙ୍କୁ ରଥରେ ବସେଇଲେ, ସମସ୍ତଙ୍କୁ ପାଲିଙ୍କିରେ ବସେଇଲେ, କିନ୍ତୁ ଦେଖନ୍ତୁ ଚିନ୍ତା କିଭଳି ଭାବରେ, ମୋର ଜ୍ୟେଷ୍ଠ ଭ୍ରାତା ଏବଂ ମୋର ଭାବି ଏଇଭଳି ବାଟେ ଚାଲି ଚାଲି ଖାଲି ପାଦରେ ଯାଇଛନ୍ତି। ତେଣୁ ମୁଁ କେବେ କଣ କରିବି, ରଥରେ ବସି ଯାଇପାରିବି ନାହିଁ, ଜୋତା ଯାଇପାରିବି ନାହିଁ। ତ ମୁଁ ମଧ୍ୟ, ଆମେ ଦୁଇ ଭାଇ ମଧ୍ୟ ଖାଲି ପାଦରେ ଚାଲି ଚାଲି ଆମେ ଯିବୁ। ସେମାନେ ସମସ୍ତେ ରଥରେ ବସିଗଲେ। ନା ରାମ ଦରସ ବସ ସବ ନର ନାରୀ, ଜନୁ କରି କରି ଚଲେ ତକି ବାରି। ବନସିୟ ରାମ ସମିଝି ମନ ମାହି, ସାନୁଜ ଭରତ ପୟୋ ଦେହି ଯାଇ। ତୃଷାର୍ତ ହସ୍ତି ଏବଂ ହସ୍ତିନା ଜଳର ସନ୍ଧାନ ପାଇଗଲେ। ବାତୁଳ ପ୍ରାୟ ହୋଇ ସେଠାକୁ ଧାଇଁ ଫେରି ଶ୍ରୀରାମଙ୍କ ଦର୍ଶନ ଅନନ୍ୟ ଲାଳସା ରଖି ମନୋରଥ ଚାଲିଥାଏ। ଯେଭଳି ଭାବରେ ଗୋଟେ ହାତୀ ତୃଷାର୍ତ ଥାଏ, ଯଦି କୋଉଠି ଖବର ପାଇଯାଏ କୋଉଠି ଜଳ ଅଛି, କୋଉଠି ପାଣି ପିଇବା ସୁବିଧା ଅଛି, ଯେଉଁଭଳି ଭାବରେ ବ୍ୟାକୁଳ ହେଇକି ସେ ଜାଗାରେ ପହଞ୍ଚିଯାଏ, ଆଜି ସେଇଭଳି ଭାବରେ ରାମ ଲାଳସା, ରାମ ଦର୍ଶନ ଲାଳସା ପିପାସା ଆଜି ଭରତ ଶତ୍ରୁଘ୍ନଙ୍କୁ ବ୍ୟାକୁଳ କରିଛି ଏବଂ ସବୁ ସୁଖ ଛାଡ଼ି ସୀତାରାମଙ୍କ ମନରେ ଅଛନ୍ତି। ମନରେ ଏଇଭଳି ବିଚାର କରି ଭରତ ସାନ ଭାଇ ଶତ୍ରୁଘ୍ନ ସହିତ ଖାଲି ପାଦରେ ଚାଲି ଚାଲି ଚାଲିଲେ, ପଛରେ ଚାଲିଲେ। ନା ଦେଖି ସନେହୁ ଲୋକ ଅନୁରାଗେ, ଉତରି ଚଲେ ହୟ ଗୟ ରଥ ତ୍ୟାଗ। ଯାଇ ସମୀପ ରଖି ନିଜ ଡୋଲି, ରାମ ମାତୁ ମୃଦୁବାଣୀ ବୋଲି। ଏବଂ ସେ ଦୁହିଁଙ୍କୁ ରାମସ୍ନେହ ଦେଖି ଲୋକେ ପ୍ରେମଗ୍ନ ହୋଇଗଲେ। ସମସ୍ତେ ଘୋଡ଼ା, ହାତୀ, ରଥ ଆଦିରୁ ଓହ୍ଲାଇ ପାଦରେ ଚାଲିବାକୁ ଲାଗିଲେ। ତାପରେ ଶ୍ରୀରାମ ଜନନୀ ମାତା କୌଶଲ୍ୟା ଭରତ ପାଖକୁ ଗଲେ ଏବଂ ତାଙ୍କ ଆଗରେ ନିଜ ପାଲିଙ୍ଗି ଅଟକାଇ କୋମଳ କଣ୍ଠରେ କହିଲେ। ସମସ୍ତେ କଣ କଲେ? ଦେଖିଲେ ଭରତ ଶତ୍ରୁଘ୍ନ ଖାଲି ପାଦରେ ଚାଲୁଛନ୍ତି। ନଗରର ସମସ୍ତ ପ୍ରଜାମାନେ ଯିଏ ଯାହାର ସବୁ ଯାନ ନେଇ ସବୁ ଯାନରୁ ଓହ୍ଲେଇ, ରଥରୁ ଓହ୍ଲେଇ ପଇଲେ। ସମସ୍ତେ ବୋଧେ ଭରତ ସହିତ ଚାଲିଲେ ଏବଂ ମାତା କୌଶଲ୍ୟା ସହିପାରିଲେନି କଷ୍ଟକୁ। କହିଲେ, ଆହା, ପୁତ୍ର ମୋର କେତେ କଷ୍ଟ କରୁଛି, କେତେ ବ୍ୟାକୁଳ ରାମ ପ୍ରେମରେ ଖାଲି ପାଦରେ ଚାଲୁଛି। ତାଙ୍କର ପାଲିକି କଣ କଲେ ନା ଭରତ ଆଗରେ ଅଟକେଇ ଦେଲେ। ନା ତାତ ଚଢ଼ହୁ ରଥ ବଲି ମହତାରୀ, ହୋଇ ପ୍ରିୟ ପରିୟାରୁ ଦୁଖାରୀ। ତୁମରେ ଚଲିତ ଚଲି ସବୁ ଲୋକ, ସକଲ ଶୋକ କୃଶ ନେହି ମଗ ଯୋଗ। କହେ ବାପା, ତୁମକୁ ମୋ ରାଣ, ତୁମେ ରଥରେ ବସିଯାଅ, ନହେଲେ ପ୍ରିୟ ପରିବାର ସମସ୍ତେ ଦୁଃଖ ପାଇବେ। ତୁମେ ଚାଲି ଚାଲି ଗଲେ ସମସ୍ତେ ମଧ୍ୟ କଣ କରିବେ? ଚାଲି ଚାଲି ଯିବେ। ଶୋକାକୁଳ ହେଇ ସମସ୍ତେ ଦୁର୍ବଳ ହୋଇଥିବାରୁ ଚାଲି ଚାଲି ଯିବାକୁ ସମର୍ଥ ନୁହନ୍ତି। ହେ ବାପା, ତମେ କିନ୍ତୁ ରଥରେ ବସିଯାଅ। କାହିଁକି ତୁମେ ରଥରେ ନ ବସିଲେ ଅନ୍ୟମାନେ ସମସ୍ତେ କଣ କରିବେ? ବ୍ୟାକୁଳ ହେଇପଡ଼େ, ସେମାନେ ମଧ୍ୟ ଚାଲି ଚାଲି ଯିବେ। ଆଉ ଚାଲି ଚାଲି ଯିବା ସମ୍ଭବ ନୁହଁ, ବହୁତ କଷ୍ଟ ହେବ, ବହୁତ ବାଟ ଅଛି। ନା ଶିର ଧରି ବଚନ ଚରନ ଶିରୁନାଇ, ରଥ ଚଢ଼ି ଚଲତ ଭये ଦୋ ଭାଇ।
ତମସ ପ୍ରଥମ ଦିବସ କରିବାସୁ ଦୁସର ଗୋମତୀ ତୀର ନିବାସୁ। ମାଙ୍କ ଆଜ୍ଞା ଶିରଧାର୍ଯ୍ୟ କରି ତାଙ୍କ ଚରଣରେ ପ୍ରଣାମ କରି ଦୁଇ ଭାଇ ରଥରେ ବସିଲେ। ସେମାନେ ପ୍ରଥମ ଦିନ ତମସା ନଦୀ ତଟରେ ରହଣି କରି ଦ୍ୱିତୀୟ ଦିନ ଗୋମତୀ ତୀରରେ ବିଶ୍ରାମ ନେଲେ। ପ୍ରଥମ ରାତି କୋଉଠି ରହିଲେ ସମସ୍ତେ ନା ତମସା ନଦୀ ତଟରେ ସମସ୍ତେ ତମ୍ବୁ ପକେଇକି ସେଇଦିନ ସେଇଠି ବାସ କଲେ। କାହିଁକି ଏତେ ବାଟ ଯିବା କୋଉଠି ନା ଭଗବାନ ଚିତ୍ରକୂଟରେ ଅଛନ୍ତି, ସହଜ ବାଟ ନୁହଁ, ଅନେକ ବାଟ ଯିବାକୁ ପଡ଼ିବ। ସମସ୍ତେ କଣ କଲେ ନା ତମସା ନଦୀ ତଟରେ ରହଣି କରି ଦ୍ୱିତୀୟ ଦିନ ଗୋମତୀ ତୀରରେ ବିଶ୍ରାମ କଲେ। 2 ଦିନ ହେଲାଣି ସେମାନେ ବାଟରେ ଅଛନ୍ତି, ଅତିକ୍ରମ କରି ପହଞ୍ଚି ପାରୁନାହାନ୍ତି। ନା ପୟ ଆହାର ଫଳ ଆସନ ଏକ ନିଶି ଭୋଜନ ଏକ ଲୋଗମ କରତ ରାମ ହିତ ନେମ ବ୍ରତ ପରିହରି ଭୂଷଣ ଭୋଗମ। ଲୋକଙ୍କ ଭିତରେ କେହି କେହି ଖାଲି ଦୁଧ ପିଇ ରହିଥାନ୍ତି, କେହି କେହି କିଛି ଫଳ ଆହାର କରିଥାନ୍ତି, କିଛି ଲୋକ କେବଳ ରାତି ବେଳେ ବକତ ଖାଉଥାନ୍ତି। ଆଭୂଷଣ ଭୋଗ ବିଳାସ ଛାଡ଼ି ସମସ୍ତେ ଶ୍ରୀରାମଙ୍କ ନିମନ୍ତେ ଏପରି ନିୟମ ବ୍ରତ ପାଳନ କରୁଛନ୍ତି। କେହି କେହି ଅଛନ୍ତି ନା କେବଳ ଫଳ ଆହାର କରି ଅଛନ୍ତି, ଆଉ କେହି କେହି ଅଛନ୍ତି କେବଳ ଗୋଟିଏ ବକ୍ତ ହିଁ କଣ କରୁଛନ୍ତି ନା ଖାଦ୍ୟ ଖାଉଛନ୍ତି, ଆଉ କେହି ଖାଦ୍ୟ ଖାଉନାହାନ୍ତି। ରାମ ବିହରରେ ବ୍ୟାକୁଳ ହେଇକି ସମସ୍ତେ କଣ କରି ବ୍ୟାକୁଳ ଅଛନ୍ତି ଯେ ରାମଙ୍କୁ କିଭଳି ଭାବରେ ଦର୍ଶନ କରିବୁ, ରାମ ପ୍ରେମ କିଭଳି ଭାବରେ ଜୀବନରେ ପ୍ରାପ୍ତ ହବ, ଏଇଭଳି ଭାବରେ ସାଧନା କରୁଛନ୍ତି ଏବଂ ଗୋଟେ ବେଳେ କେବଳ ଫଳ ଖାଇକି ରହୁଛନ୍ତି। ଆଉ ଗୋଟେ ବେଳେ ଆଉ କିଏ କିଏ ମଧ୍ୟ ଅଛନ୍ତି କେବଳ ଦିନକୁ ଥରେ ମଧ୍ୟ ପ୍ରସାଦ ଗ୍ରହଣ କରୁଛନ୍ତି, ଆଉ ପ୍ରସାଦ ଗ୍ରହଣ କରନ୍ତି କାହିଁ ସମସ୍ତେ ଭାବୁଛନ୍ତି ଆମର ପ୍ରାଣର ପ୍ରଭୁ ମଧ୍ୟ ଏଇ ଜଙ୍ଗଲରେ ରହି କେବଳ ଫଳମୂଳ ଆହରଣ କରୁଛନ୍ତି, ତ ଆମେ କିଭଳି ଭାବରେ ଅନ୍ୟ ପ୍ରସାଦକୁ ଗ୍ରହଣ କରିବୁ। ନ ସୈତିର ବସି ଚଲେ ବିହାନା ଶୃଙ୍ଗବେରପୁର ସବ ନିୟର ମାନେ ସମାଚାର ସବୁ ଶୁନେ ନିଷାଦ ହୃଦୟ ବିଚାର କରଇ ସବିଷାଦ। ଯେତେବେଳେ ଶୃଙ୍ଗୀପୁରରେ ପହଞ୍ଚିଗଲା, ଯୋଉଠି ନିଷାଦ ରାଜଙ୍କର ରାଜ୍ୟ, କଣ କଲେ ନା ରାତିରେ ସେଇ ନଦୀ ତଟରେ କଟାଇ ସକାଳେ ସମସ୍ତେ ସେଠାରୁ ବାହାରି ପଡ଼ିଲେ ଏବଂ ସମସ୍ତେ ଯାଇ ଶୃଙ୍ଗବେରପୁର ପାଖରେ ପହଞ୍ଚିଗଲେ। ନିଷାଦ ରାଜା ସବୁ ସମାଚାର ଶୁଣିଲେ, ସେ ଅତ୍ୟନ୍ତ ଦୁଃଖୀ ହୋଇ ମନେ ମନେ ବିଚାର କଲେ। ନିଷାଦ ଦୁଃଖୀ କରୁଛନ୍ତି, ଆଜି ସମସ୍ତେ ରାଜ ପରିକରମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, ଭରତଲାଲ ନିଜେ ଆସିଛନ୍ତି। କଣ କଲେ? ଦୁଃଖ ପ୍ରକାଶ କଲେ। ନା କାରନ କବନ ଭରତ ବନ ଯାଇ, ହେ କଛୁ କପଟ ଭଉ ମନ ମାଇ, ଜୟ ପଇ ଜିୟନ ହୋତି କୁଟିଲାଇ, କଉ କତଲୀନ ସଙ୍ଗ କଟକାଇ। କହୁଛନ୍ତି ଭରତ ବଣକୁ ଯିବାର କାରଣ କଣ ଚିନ୍ତା କରୁଛନ୍ତି, କାହିଁକି ଭରତ ବଣକୁ ଯାଉଛି, କାଳେ ଆମ ପ୍ରଭୁଙ୍କୁ କିଛି କଷ୍ଟ ଦେବାକୁ ଚାହୁଁଛି କି? ଏବଂ ମନରେ ଅବଶ୍ୟ କିଛି କପଟ ଭାବ ରହିଛି। ଯଦି ମନରେ କିଛି କୁଟିଳତା ନଥାଏ ତେବେ ସେ ସାଥିରେ ସୈନ୍ୟମାନେ ନେଇ କାହିଁକି ସାଙ୍ଗରେ ଆସିଛି? ଯଦି ସେ ଭ୍ରାତୃପ୍ରେମରେ ଆସିଥାନ୍ତା ତାହେଲେ ନିଜେ ଆସିଥାନ୍ତା, କିନ୍ତୁ ଏତେ ବିଶାଳ ସୈନ୍ୟ ନେଇକି ଭରତ କାହିଁକି ଆସୁଛି, କାଳେ ଆମ ପ୍ରଭୁ କିଛି ଅନିଷ୍ଟ କରିବ, ଏଇଭଳି ଭାବରେ ନିଷାଦ ଆଶଙ୍କା କରୁଛନ୍ତି। ନା ଜାନହି ସାନୁଜ ରାମହି ମାରି, କରହୁ ଅଙ୍କଟକ ରାଜ ସୁଖାରି, ଭରତ ନ ରାଜନୀତି ଉର ଆନି, ତବ କଲଙ୍କୁ ଅବ ଜୀବନ ହାରି। କହୁଛନ୍ତି ବୋଧ ହୁଏ ଭରତ ଭାବୁଛି ଯେ ସାନ ଭାଇ ଲକ୍ଷ୍ମଣ ଶ୍ରୀରାମକୁ ମାରି ସୁଖରେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ ଏବଂ ଭରତ ପ୍ରକୃତ ରାଜନୀତିକୁ ହୃଦୟରେ ସ୍ଥାନ ଦେଇନାହାନ୍ତି। ତାଙ୍କ ଉପରେ ପ୍ରଥମେ ସେ କେବଳ କଳଙ୍କ ଲାଗିଥିଲା, ଏଥର ସେ ଜୀବନ ହାନି ବି ଘଟିବାକୁ ଚେଷ୍ଟା କରୁଛନ୍ତି। ତ ଭରତ ଭିତରେ ଏଇଭଳି ଭାବରେ କପଟ ଅଛି। କପଟ ଭାବରେ ଭରତ ଆଜି ସମସ୍ତ ସୈନ୍ୟମାନଙ୍କୁ ନେଇ ଆଜି ମୋ ପ୍ରଭୁଙ୍କୁ କଣ କରୁଛନ୍ତି, ମାରିବାକୁ ଆସୁଛନ୍ତି। ଏଇଭଳି ଭାବରେ ନିଷାଦ ଚିନ୍ତା କରୁଛନ୍ତି। ନା ସକଲ ସୁରାସୁର ଜୁରହି ଜୁଝାରା, ରାମ ହି ସମରନ ନୀତି ନିହାର, କାଚରକୁ ଭରତୁ ଅସ କହଇ, नहीं ବିଷବଲି ଭଲ ଫରାଇ। ଏବଂ ସକଳ ଦେବତା ଦୈତ୍ୟମାନେ ଏକଟ ହୋଇଗଲେ ବି ଶ୍ରୀରାମଙ୍କ ଯୁଦ୍ଧରେ କେହି ବି ଜିଣିପାରିବେନି। ନିଷାଦ ଚିନ୍ତା କରୁଛନ୍ତି, ଯଦି ଭରତ କଣ, ଯଦି ସବୁ ଦେବତା ମଧ୍ୟ ଏକତ୍ରିତ ହେଇଯିବେ ତଥାପି ମୋ ପ୍ରଭୁଙ୍କୁ କେହି ଜିତି ପାରିବେ ନାହିଁ। ଏବଂ ହଁ, ଭରତ ଏସବୁ ଯାହା କରି ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏ ବିଷଲତାର କଣ ଅମୃତ ଫଳ ଫଳିବ? କହୁଛି ଯୋଉଠି ବିଷ ଭରା ଅଛି ସେଇଠି ତା ଭିତରେ କଣ ଅମୃତ ଫଳିବ? ଯଦି ମା ଏତେ ବିଷାକ୍ତ, ତାର ସନ୍ତାନ କ'ଣ କେବେ ଅମୃତ ହବ କି? ତେଣୁକରି ସନ୍ତାନ ମଧ୍ୟ ତାଠୁ ଆହୁରି ବିଷାକ୍ତ ହେଇଯିବ। ଏଇଭଳି ଭାବରେ କିଏ ନା ନିଷାଦ ରାଜ ଚିନ୍ତା କରୁଛନ୍ତି ଯେ ଭରତ କେବଳ ଏଇଥିପାଇଁ ଆସିଛି ଯେ ପ୍ରଭୁ ଶ୍ରୀରାମଙ୍କୁ କ'ଣ କରିବ, ଯୁଦ୍ଧରେ ପରାସ୍ତ କରି ଜୀବନ ହାନି କରି ରାମ ଲକ୍ଷ୍ମଣଙ୍କର ନିଷ୍କଣ୍ଟକ ଭାବରେ ରାଜ୍ୟ ଶାସନ କରିବ, ଆଉ ତାପରେ ଆଗକୁ ତାର କିଛି କଷ୍ଟ ନଥିବ। ତେଣୁ ଏଇଭଳି ଭାବରେ ନିଷାଦ ରାଜ ଚିନ୍ତା କରୁଛନ୍ତି। ତ ଆମର ମଧ୍ୟ ସମୟ ହେଇଗଲାଣି, ତେଣୁ ଆମେ ଆଜି ଏଠି କଥାକୁ ବିଶ୍ରାମ କରିବା। କାଲି ପୁଣି କଥା ଯିବା କିଭଳି ଭାବରେ ନିଷାଦରାଜ ଆସି ପୁନଃ ଭରତ ସହିତ ସାକ୍ଷାତ କରିବେ ଏବଂ ମିଳନ ହବ ନିଷାଦ ଭରତ, ଏବଂ ସେଇ ନିଷାଦ କ'ଣ କରିବେ ନା ବାଟ ଦେଖିବେ ସମସ୍ତ ଭରତଙ୍କୁ ନେବା ପାଇଁ, କୋଉଠି ନା ଯୋଉଠି ମହାପ୍ରଭୁ ଅଛନ୍ତି। ତେବେ ଚାଲନ୍ତୁ ଆଜି କଥାକୁ ଏଇଠି ବିଶ୍ରାମ କରିବା। ବୋଲିଏ ସଚିଦାନନ୍ଦ ଭଗବାନ କି ଜୟ।